ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସୋସିଆଲ ମିଡ଼ିଆ, ମୋର ଇନବକ୍ସ, ମୋର ମେସେଞ୍ଜର, ମୋର ଇନଷ୍ଟାଗ୍ରାମ ଆଉ ମୋର ଟ୍ୱିଟର, ମୋର Facebook filled with lot of good wishes ଏବଂ ଭଲ ପାଇବା ଆପଣମାନେ ବହୁତ ବହୁତ ଦେଇଛନ୍ତି ମୋତେ। ସୋ ସମସ୍ତଙ୍କୁ ମୁଁ ପର୍ସନାଲ ଲେଭେଲରେ ଯାଇକି ରିପ୍ଲାଏ କରିପାରିନି। ମୋ ବର୍ଥଡେକୁ ଆପଣମାନେ ମେମୋରେବଲ୍ କରେଇଲେ। ମୋର ଛୋଟ ଛୋଟ ୱିଶ୍କୁ ଆପଣମାନେ ତାକୁ ବଡ଼ ଆକାରରେ ପ୍ରେଜେଣ୍ଟ କଲେ, ମୋତେ ଭଲ ପାଇବା ଦେଲେ। ମୋର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ, ମୋର ଲାସ୍ୟକଳାର ହୁଅନ୍ତୁ କିମ୍ବା ଯେଉଁମାନେ ମୋତେ ଓଡ଼ିଶାବାସୀ ଭଲ ପାଉଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଭଲ ପାଉଛନ୍ତି, ମୋର ସବୁ ଫ୍ୟାନ୍ ଫଲୋଅର୍ସ, ମୋର ଭାରତ ବାହାରେ ଯେଉଁମାନେ ମୋତେ ଏତେ ମାତ୍ରାରେ ସମୟ ଦେଇକି ମୋତେ ମୋର ବର୍ଥଡେକୁ ମେମୋରେବଲ୍ କରେଇଲେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଯେହେତୁ ଏଇ ବର୍ଷ ବର୍ଥଡେ ମୁଁ ସେଲିବ୍ରେଟ୍ କରିପାରିଲିନି, ଯେହେତୁ ମୋର ପୂଜ୍ୟ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୌତ୍ର ଯିଏ ହେବେ, ଶ୍ରୀ ଶ୍ରୀ ଅଶୋକ ଦା, ଯିଏ ଆଚାର୍ଯ୍ୟ ଦେବ ଆମର, ତାଙ୍କର ଦେହାନ୍ତ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିପାରିଲି ନାହିଁ। ବଟ୍ ଆପଣମାନଙ୍କ ୱିସେସ୍ ଏବଂ ଭଲ ପାଇବାରେ ମୁଁ ବହୁତ ଆନନ୍ଦିତ ଅନୁଭବ କଲି। So my heartfelt thanks to everyone, and if I have not replied to each and everyone, but ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଗୋଟେ thanks ପଠାଇବା ପାଇଁ। ଯଦି ନ ବି ଦେଇପାରିଲି, ମୋତେ ଆପଣଙ୍କ ହୃଦୟରୁ କ୍ଷମା ଦେବେ। ବଟ୍ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ହୃଦୟ ସହ ମୁଁ ଧନ୍ୟବାଦ ଦେଉଛି। ଏବଂ କୋଭିଡ ଗାଇଡଲାଇନ୍ସକୁ ମାନନ୍ତୁ ସମସ୍ତେ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଘରେ ଗୁରୁଜନମାନଙ୍କର ଧ୍ୟାନ ରଖନ୍ତୁ। ଠିକ ଅଛି, ନମସ୍କାର।